ପ୍ରଥମ ପ୍ରଶ୍ନ, ମନୁଷ୍ୟର ସମସ୍ତ ପ୍ରକାରର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ କାହା ଉପରେ କାର୍ଯ୍ୟକାରୀ ହୋଇଥାଏ? ଅପସନ୍ ଏ କାର୍ଯ୍ୟାଳୟରେ, ଅପସନ୍ ବି ବିଦ୍ୟାଳୟରେ, ଅପସନ୍ ସି ବ୍ୟାଙ୍କରେ, ଅପସନ୍ ଡି ଭୂମି ଉପରେ। ତେବେ ମନୁଷ୍ୟର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ତାର ଭୂମି ଉପରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭୂମି କି ପ୍ରକାରର ପ୍ରାକୃତିକ ସମ୍ବଳ ଅଟେ? ଏ ଅପୂରଣୀୟ, ବି ଗଚ୍ଛିତ, ଅପସନ୍ ସି ମୌଳିକ, ଅପସନ୍ ଡି ଯୌଗିକ। ଭୂମି କି ପ୍ରକାରର ପ୍ରାକୃତିକ ସମ୍ବଳ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ମୌଳିକ ପ୍ରାକୃତିକ ସମ୍ବଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୌଳିକ ଆବଶ୍ୟକତାକୁ ଭୂମି ଯୋଗାଇ ନଥାଏ? ଅପସନ୍ ଏ ରେଳପଥ, ଅପସନ୍ ବି ଖାଦ୍ୟ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ବାସଗୃହ। କେଉଁ ମୌଳିକ ଆବଶ୍ୟକତାକୁ ଭୂମି ଯୋଗାଇ ନଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରେଳପଥ। ରେଳପଥ ପାଇଁ ଭୂମିର ଆବଶ୍ୟକତା ପଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବହନ ମାଧ୍ୟମଟି ଭୂମି ଉପରେ ନିର୍ମାଣ କରାଯାଇ ନଥାଏ? ଅପସନ୍ ଏ ରେଳପଥ, ଅପସନ୍ ବି ଉଡ଼ାଜାହାଜ ପଡ଼ିଆ, ଅପସନ୍ ସି ସାମୁଦ୍ରିକ ପଥ, ଅପସନ୍ ଡି କେନାଲ। କେଉଁଟି ଭୂମି ଉପରେ ନିର୍ମାଣ କରାଯାଇ ନଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ସାମୁଦ୍ରିକ ପଥ, ଯାହା ସମୁଦ୍ରରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂମି ଉପରେ ସ୍ଥାପନ କରାଯାଇ ନଥାଏ? ଅପସନ୍ ଏ କୃତ୍ରିମ, ଅପସନ୍ ବି ଶିଳ୍ପକେନ୍ଦ୍ର, ଅପସନ୍ ସି ସହର, ଅପସନ୍ ଡି ବଜାର। କେଉଁଟି ଭୂମି ଉପରେ ସ୍ଥାପନ କରାଯାଇ ନଥାଏ? ଅପସନ୍ ଏ କୃତ୍ରିମ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଅପସନ୍ ଏ ଦକ୍ଷିଣ, ଅପସନ୍ ବି ଉତ୍ତର, ଅପସନ୍ ସି ପୂର୍ବ, ଅପସନ୍ ଡି ପଶ୍ଚିମ। ଆମ ଦେଶ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏସିଆ ମହାଦେଶର କେଉଁ ଅଂଶରେ ଅବସ୍ଥିତ? ଭାରତଟା ଏସିଆ ମହାଦେଶର କେଉଁ ଅଂଶରେ ଅବସ୍ଥିତ? ଅପସନ୍ ଏ ଉତ୍ତର ଦକ୍ଷିଣାଂଶ, ଅପସନ୍ ବି ଉତ୍ତରାଂଶ, ଅପସନ୍ ସି ପଶ୍ଚିମାଂଶ, ଅପସନ୍ ଡି ଦକ୍ଷିଣ ପୂର୍ବାଂଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଦକ୍ଷିଣ ଅଂଶରେ ଭାରତ ଏସିଆ ମହାଦେଶରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡର ଅକ୍ଷାଂଶ କେତେ? ଅପସନ୍ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର, ଯେଉଁଠି ସଠିକ୍ ଉତ୍ତର ତାକୁ ବାଛିବା ପାଇଁ ଚେଷ୍ଟା କର, କେଉଁଟି ସଠିକ୍ ଅଟେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଓ 37 ଡିଗ୍ରୀ 4 ମିନିଟ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡର ଦ୍ରାଘିମା କେତେ ଅଟେ? ଠିକ୍ ସେହିପରି ଅପସନ୍ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର, ଭାରତର ମୂଳ ଭୂଖଣ୍ଡର ଦ୍ରାଘିମା କେତେ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 68 ଡିଗ୍ରୀ 7 ମିନିଟ୍ ପୂର୍ବ ଏବଂ 97 ଡିଗ୍ରୀ 25 ମିନିଟ୍ ପୂର୍ବ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟିର ନାମ କ'ଣ? Option A Kashmir, option B Kanyakumari, option C Indira Point, option D Madurai. ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟିର ନାମ ହେଉଛି କନ୍ୟାକୁମାରୀ। ଯିବା ପରବର୍ତ୍ତୀ ପ୍ରଶ୍ନ। ତେବେ କୁହନ୍ତୁ, ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନଟି କିଏ? Option A Indira Point, option B Dafadar, option C Gilgit, option D Kutch. ତେବେ ସମୁଦାୟ ଭାରତ ଦେଶର ଦକ୍ଷିଣତମ ସ୍ଥାନଟି ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ପଏଣ୍ଟ କେତେ ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ? ଅପସନ୍ ଏ 5 ଡିଗ୍ରୀ 40 ମିନିଟ୍ ଉତ୍ତର, ଅପସନ୍ ବି 6 ଡିଗ୍ରୀ 52 ମିନିଟ୍ ଉତ୍ତର, ଅପସନ୍ ସି 6 ଡିଗ୍ରୀ 45 ମିନିଟ୍ ଉତ୍ତର, ଅପସନ୍ ଡି 7 ଡିଗ୍ରୀ 32 ମିନିଟ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6 ଡିଗ୍ରୀ 45 ମିନିଟ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦିରା ପଏଣ୍ଟ ପୂର୍ବେ କେଉଁ ନାମରେ ନାମିତ ଥିଲା? Option A Aral, option B Caspian, option C Dead Sea, option D Pygmalion. Indira Point ପୂର୍ବେ କେଉଁ ନାମରେ ନାମିତ ଥିଲା? ତେବେ ଏହାର ସଠିକ୍ ଉତ୍ତର ହେଉଛି ପିଗ୍ମେଲିୟନ ନାମରେ ନାମିତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନଟିର ନାମ କ'ଣ? Option A Kibithu, option B Kutch, option C Dafadar ବା ଇନ୍ଦିରା କଲ୍, ଅପସନ୍ ଡି କାଶ୍ମୀର। ଭାରତର ଉତ୍ତର ସୀମା ନିର୍ଦ୍ଧାରଣ କରୁଥିବା ସ୍ଥାନଟିର ନାମ ହେଉଛି ଦଫାଦାର ବା ଇନ୍ଦିରା କଲ୍। ଦଫାଦାର ବା ଇନ୍ଦିରା କଲ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରିଥାଏ? ପୂର୍ବ ସୀମାରେ କିଏ ରହିଛି? Option A Kibithu, option B Ghuarmati, option C Gilgit, option D Indira Col. ପୂର୍ବ ସୀମାରେ ରହିଛି କିବିଥୁ।
ମନେ ରଖନ୍ତୁ, ପୂର୍ବ ସୀମା ନିର୍ଦ୍ଧାରଣ କରେ କିବିଥୁ। ପରବର୍ତ୍ତୀ ପ୍ରଶ୍ନ, ଗୁଜୁରାଟର କଚ୍ଛରେ ଅବସ୍ଥିତ କେଉଁ ସ୍ଥାନଟି ଭାରତର ପଶ୍ଚିମ ସୀମା ନିର୍ଦ୍ଧାରଣ କରିଥାଏ? Option A Silvassa, option B Ghumarwati, option C Surat, option D Baroda. ଗୁଜୁରାଟର କେଉଁ ସ୍ଥାନଟି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଘୁଆରମତି। ପରବର୍ତ୍ତୀ ପ୍ରଶ୍ନ, କେତେ ଡିଗ୍ରୀ ସମାକ୍ଷରେଖା ଭାରତକୁ ଦୁଇ ସମାନ ଭାବରେ ବିଭକ୍ତ କରୁଅଛି? ଅପସନ୍ ଏ 8 ଡିଗ୍ରୀ 4 ମିନିଟ୍ ଉତ୍ତର, ଅପସନ୍ ବି 36 ଡିଗ୍ରୀ 6 ମିନିଟ୍ ପୂର୍ବ, ଅପସନ୍ ସି 68 ଡିଗ୍ରୀ 7 ମିନିଟ୍ ପୂର୍ବ, ଅପସନ୍ ଡି 23 ଡିଗ୍ରୀ 30 ମିନିଟ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଆୟତନ କେତେ ବର୍ଗ କିଲୋମିଟର? ଅପସନ୍ ଏ 51 କୋଟି, ଅପସନ୍ ବି 3.28 ନିୟୁତ, ଅପସନ୍ ସି 4.51 ନିୟୁତ, ଅପସନ୍ ଡି 52.32 କୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି 3.28 ନିୟୁତ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପୃଥିବୀର ସମୁଦାୟ ଆୟତନ ଶତକଡ଼ା କେତେ? ଭାରତ ପୃଥିବୀର ସମୁଦାୟ ଆୟତନର କେତେ ଶତକଡ଼ା ଅଟେ? ତେବେ ଏହାର ଅପସନ୍ ଏ 29 ଭାଗ, ଅପସନ୍ ବି 71, ଅପସନ୍ ସି 2.4 ଭାଗ, ଅପସନ୍ ଡି 5.6 ଭାଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି 2.4 ଭାଗ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଦୃଷ୍ଟିରୁ ପୃଥିବୀର ଦେଶମାନଙ୍କ ମଧ୍ୟରେ ଭାରତର ଆୟତନ କେତେ? ଅପସନ୍ ଏ ପଞ୍ଚମ, ଅପସନ୍ ବି ସପ୍ତମ, ଅପସନ୍ ସି ନବମ, ଅପସନ୍ ଡି ଏକାଦଶ। ତେବେ ଆୟତନ ଦୃଷ୍ଟିରୁ ପୃଥିବୀର ଦେଶମାନଙ୍କ ମଧ୍ୟରେ ଭାରତର ଆୟତନ ସପ୍ତମ ସ୍ଥାନରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ କେତେ କିଲୋମିଟର? ଅପସନ୍ ଏ 12 କିମି, ଅପସନ୍ ବି 14,200 କିମି, ଅପସନ୍ ସି 15,200 କିମି, ଅପସନ୍ ଡି 16,110 କିମି। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ 15,200 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୋଟ ଉପକୂଳ ରେଖାର ଦୈର୍ଘ୍ୟ କେତେ କିଲୋମିଟର ଅଟେ? ଅପସନ୍ ଏ 8194 କିମି, ଅପସନ୍ ବି 6100 କିମି, ଅପସନ୍ ସି 2094 କିମି, ଅପସନ୍ ଡି 15,100 କିମି। ତେବେ ଭାରତର ମୋଟ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି 8194 କିମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ପଶ୍ଚିମରେ କେଉଁ ପଡ଼ୋଶୀ ରାଷ୍ଟ୍ର ଅବସ୍ଥିତ? Option A Bangladesh, option B Myanmar, option C Afghanistan, option D Nepal. ଭାରତର ଉତ୍ତର ପଶ୍ଚିମରେ କେଉଁ ପଡ଼ୋଶୀ ରାଷ୍ଟ୍ର ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଆଫଗାନିସ୍ତାନ ଅବସ୍ଥିତ। ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ପାକିସ୍ତାନ ଭାରତର କେଉଁ ଦିଗରେ ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମ ଦିଗରେ ଅବସ୍ଥିତ। ପାକିସ୍ତାନ ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ଅପସନ୍ ଏ ପ୍ରଶାନ୍ତ ମହାସାଗର, ଅପସନ୍ ବି ଉତ୍ତର ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଭୂମଧ୍ୟସାଗର। ତେବେ ଭାରତର ଦକ୍ଷିଣରେ କେଉଁ ମହାସାଗର ଅବସ୍ଥିତ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଭାରତ ମହାସାଗର ଅବସ୍ଥିତ। ଭାରତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ତେବେ ବଙ୍ଗୋପସାଗର ଭାରତର ପୂର୍ବ ଦିଗରେ ଅବସ୍ଥିତ। ଭାରତର ପୂର୍ବ ଦିଗରେ ବଙ୍ଗୋପସାଗର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶଟି ଭାରତର ଉତ୍ତରରେ ଅବସ୍ଥିତ ନୁହେଁ? ଉତ୍ତରରେ ସେଇଟା ଅବସ୍ଥିତ ନୁହେଁ। ଅପସନ୍ ଏ ଚୀନ, option B Bhutan, option C Sri Lanka, option D Nepal. ତେବେ ଶ୍ରୀଲଙ୍କାଟା ଭାରତର ଉତ୍ତର ଦିଗରେ ଅବସ୍ଥିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ଦକ୍ଷିଣ ଦୂରତ୍ୱ ପ୍ରାୟ କେତେ କିଲୋମିଟର ଅଟେ? ଅପସନ୍ ଏ 3005 kilometre, option B 3010 kilometre, option C 3014 kilometre, option D 3214 kilometre. ତେବେ ଏହାର ସଠିକ୍ ଉତ୍ତର ହେଉଛି 3214 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପୂର୍ବ ପଶ୍ଚିମ ଦୂରତ୍ୱ ପ୍ରାୟ କେତେ କିଲୋମିଟର? ଅପସନ୍ ଏ 3214 କିମି, ଅପସନ୍ ବି 2933 କିମି, ଅପସନ୍ ସି 3042 କିମି, ଅପସନ୍ ଡି 2930 କିମି। ତେବେ ଏହାର ସଠିକ୍ ଉତ୍ତର ହେଉଛି 2933 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ଅପସନ୍ ଏ 25, ଅପସନ୍ ବି 30, option C 29, option D 31। ଭୂପୃଷ୍ଠର ସମୁଦାୟ ଆୟତନର 29% ଭାଗ ହେଉଛି ସ୍ଥଳଭାଗ, 29 ଭାଗ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ମୋଟ ଆୟତନର ଶତକଡ଼ା କେତେକ ଭାଗ ଜଳଭାଗ ଅଟେ? ଅପସନ୍ ଏ 29 ଭାଗ, ଅପସନ୍ ବି 71 ଭାଗ, ଅପସନ୍ ସି 40 ଭାଗ, ଅପସନ୍ ଡି 72 ଭାଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି 71 ଭାଗ ଜଳ ଏବଂ 29 ଭାଗ ସ୍ଥଳ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ପତନଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି 4 ଭାଗ, ଅପସନ୍ ଡି 5 ଭାଗ। ତେବେ ଭୂଭାଗକୁ 3 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚାଉଚ୍ଚ ଦୃଷ୍ଟିରୁ ସମୁଦ୍ର ପତ୍ତନଠାରୁ କେଉଁଟି ସ୍ଥଳଭାଗର ଉଚ୍ଚତା ଅନୁସାରେ ଏକ ଅଂଶ ନୁହେଁ? ଅପସନ୍ ଏ ଅଧିକ ଉଚ୍ଚତା ବିଶିଷ୍ଟ ପାର୍ବତ୍ୟ ଭୂମି, ଅପସନ୍ ବି ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି, ଅପସନ୍ ସି କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା, ଅପସନ୍ ଡି ସମୁଦ୍ର ଉପକୂଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସମୁଦ୍ରର ଉପକୂଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂସମ୍ବଳର ଆୟତନ କେତେ? ଅପସନ୍ ଏ 50,30,000 ବର୍ଗ କିମି, ଅପସନ୍ ବି 32,87,000 ଲକ୍ଷ ବର୍ଗ କିମି, ଅପସନ୍ ସି 43,20,000 ବର୍ଗ କିମି, ଅପସନ୍ ଡି 63,032 ବର୍ଗ କିମି। ତେବେ ଏହାର ସଠିକ୍ ଉତ୍ତର ହେଉଛି 32,87,000 ଲକ୍ଷ ବର୍ଗ କିମି। ଭାରତର ମୋଟ ଆୟତନର ଶତକଡ଼ା କେତେ ଭାଗ ଭୂମି ସମତଳ ଭୂମି? ଅପସନ୍ ଏ 27 ଭାଗ, ଅପସନ୍ ବି 30 ଭାଗ, ଅପସନ୍ ସି 43 ଭାଗ, ଅପସନ୍ ଡି 51 ଭାଗ। କେତେ ଭାଗ ସମତଳ ଭୂମି? ତେବେ ଏହାର ସଠିକ୍ ଉତ୍ତର ହେଉଛି 43 ଭାଗ ରହୁଛି ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ଭୂମି ପାର୍ବତ୍ୟ ଭୂମି? ଅପସନ୍ ଏ 30 ଭାଗ, ଅପସନ୍ ବି 40 ଭାଗ, ଅପସନ୍ ସି 50 ଭାଗ, ଅପସନ୍ ଡି 60 ଭାଗ। ଭାରତର ସମୁଦାୟ ଭୂଭାଗର ଶତକଡ଼ା 30 ଭାଗ ରହୁଛି ପାର୍ବତ୍ୟ ଭୂମି, ପାର୍ବତ୍ୟ ଭୂମି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସମତଳ ଭୂମିଟି ଭାରତର ଏକ ସମତଳ ଭୂମି ନୁହେଁ? ଅପସନ୍ ଗୁଡ଼ିକୁ ଭଲ ଭାବରେ ଦେଖ। ନିମ୍ନୋକ୍ତ କେଉଁ ସମତଳ ଭୂମିଟି ଭାରତର ଏକ ସମତଳ ଭୂମି ନୁହେଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ମାଳଭୂମି ନୁହେଁ? ଅପସନ୍ ଏ ଛୋଟନାଗପୁର ମାଳଭୂମି, ଅପସନ୍ ବି ମାଳବ ମାଳଭୂମି, ଅପସନ୍ ସି ରେୱା ମାଳଭୂମି, ଅପସନ୍ ଡି ପାମିର ମାଳଭୂମି। କେଉଁଟି ଭାରତର ଏକ ମାଳଭୂମି ନୁହେଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ପାମିର ମାଳଭୂମିଟା ଭାରତର ଏକ ମାଳଭୂମି ନୁହେଁ। ଯିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ସୁବିଧାଟି ସମତଳ ଭୂମି ଯୋଗାଇ ନଥାଏ? ଅପସନ୍ ଏ ଖଣିଜ ଦ୍ରବ୍ୟ, ଅପସନ୍ ବି କୃଷି, ଅପସନ୍ ସି ଶିଳ୍ପ, ଅପସନ୍ ଡି ଜନବସତି। କେଉଁ ସୁବିଧାଟି ସମତଳ ଭୂମି ଯୋଗାଇ ନଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟଟି ସମତଳ ଭୂମିଟି ଯୋଗାଇ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ପାର୍ବତ୍ୟ ଭୂମି ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ସାଧନ କରିନଥାଏ? ଅପସନ୍ ଏ ଜଳ ଉତ୍ସ, ଅପସନ୍ ବି ପର୍ଯ୍ୟଟନ, ଅପସନ୍ ସି ପାରିବେଶିକ ସନ୍ତୁଳନ, ଅପସନ୍ ଡି ଶିଳ୍ପ ସ୍ଥାପନ। କେଉଁ କାର୍ଯ୍ୟଟି ସାଧନ କରିନଥାଏ ପାର୍ବତ୍ୟ ଭୂମି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଶିଳ୍ପ ସ୍ଥାପନ। ଶିଳ୍ପ ସ୍ଥାପନଟା ସମତଳ ଭୂମିରେ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ସମ୍ବଳ ଗୁଡ଼ିକ ମଧ୍ୟରୁ କେଉଁ ସମ୍ବଳଟି ମାଳଭୂମି ସମ୍ବଳର ଗନ୍ତାଘରରେ ନଥାଏ? ଅପସନ୍ ଏ ଖଣିଜ ସମ୍ବଳ, ଅପସନ୍ ବି ଜଳ ସମ୍ବଳ, ଅପସନ୍ ସି ଅରଣ୍ୟ ସମ୍ବଳ, ଅପସନ୍ ଡି ବନ୍ୟପ୍ରାଣୀ। ତେବେ ଜଳ ସମ୍ବଳଟି ମାଳଭୂମି ସମ୍ବଳର ଗନ୍ତାଘରରେ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର ପୃଷ୍ଠ ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍ ହୋଇନଥାଏ? ଅପସନ୍ ଏ ସମତଳ ଭୂମି, ଅପସନ୍ ବି ପାହାଡ଼, ଅପସନ୍ ସି ପର୍ବତ, ଅପସନ୍ ଡି ମାଳଭୂମି। ଯେବେ ପରୀକ୍ଷାରେ ପ୍ରଶ୍ନଟି ପଡ଼ିବ, ତେବେ ପ୍ରଶ୍ନଟି ଭଲ ଭାବରେ ପଢ଼ିବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ସମତଳ ଭୂମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳର ମୃତ୍ତିକା ଉର୍ବର ହୋଇଥିବାରୁ କୃଷିକାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ? ଅପସନ୍ ଏ ପାହାଡ଼, ଅପସନ୍ ବି ପର୍ବତ, ଅପସନ୍ ସି ସମତଳ ଭୂମି, ଅପସନ୍ ଡି ମାଳଭୂମି। କେଉଁ ଅଞ୍ଚଳର ମୃତ୍ତିକା ଉର୍ବର? ତେବେ ଏହାର ସଠିକ୍ ଉତ୍ତର ହେଉଛି ସମତଳ ଭୂମି। ସମତଳ ଭୂମି ଗୁଡ଼ିକ ହେଉଛି ଉର୍ବର। ପରବର୍ତ୍ତୀ ପ୍ରଶ୍ନ, ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ଶତକଡ଼ା ପ୍ରାୟ କେତେ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ? Option A 44, option B 55, option C 66, option D 77। ତେବେ ଏହାର ସଠିକ୍ ଉତ୍ତର ହେଉଛି ଭୂଭାଗର 55 ଭାଗ କୃଷି କାର୍ଯ୍ୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ, ପୃଥିବୀର ସମଗ୍ର କୃଷିଭୂମିର ଶତକଡ଼ା କେତେ ଭାଗ ଭାରତର କୃଷିଭୂମି ଅଟେ? ଅପସନ୍ ଏ 11, ଅପସନ୍ ବି 12, option C 13, option D 14।
ସମଗ୍ର ପୃଥିବୀର କେତେ ଭୂମି କୃଷିଭୂମି ଅଟେ? 11 ଭାଗ ଭୂମି କୃଷିଭୂମି ଅଟେ।